ଆରମ୍ଭ ହେଲା ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି କୋର୍ କମିଟି ଓ ବିଶେଷଜ୍ଞ ଦଳ। ଏହି ଟିମ୍ ରତ୍ନଭଣ୍ଡାରର ବାହାର ଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଭିତର ବେଢ଼ାର ପାର୍ଶ୍ୱରେ ଥିବା ନାଭିକଟା ମଣ୍ଡପ ନିକଟରୁ କାନ୍ଥର ସ୍ଥିତିକୁ ଅନୁଧ୍ୟାନ କରାଯିବ। ପରେ ଭିତର କାଠ ନିକଟ ବାହାର ଭଣ୍ଡାରର ବାହାର ପଟୁ ଉପର ସ୍ଥିତିକୁ ଅନୁଧ୍ୟାନ କରାଯିବ। ଏହି ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆସିବାକୁ ଥିବା NK Mohanty commission, ASI superintending archaeologist ଓ ଅନ୍ୟାନ୍ୟ ବୈଷୟିକ ଅଧିକାରୀ ଉପସ୍ଥିତ ରହିବା। ସେପଟେ ଯାଞ୍ଚ ପ୍ରକ୍ରିୟାକୁ ନେଇ ଦେଖାଦେଇଛି ବିବାଦ। ପରିଚାଳନା କମିଟିରେ ଏନେଇ କୌଣସି ଆଲୋଚନା ହୋଇନାହିଁ। ଆଜି ରତ୍ନଭଣ୍ଡାର ସବ୍ କମିଟିରେ ଏହି ନିଷ୍ପତ୍ତିକୁ ବାରଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅନନ୍ତ ତିଆଡ଼ି।
ନାଇଁ, ପ୍ରାଥମିକ ସ୍ତରରେ ସେଇ ରୁମ୍ ଗୁଡ଼ିକ ହିଁ ଦେଖାଯିବ।
କୋଉ ରୁମ୍ ଗୁଡ଼ିକ?
ପ୍ରଥମେ ଯେଉଁ ଯେଉଁ ରୁମ୍ ରହିଛି, ଆମେ ଯେଉଁଠୁ ମୁଁ ବି ସେ ବିଷୟରେ ଜଣେ ଜାଣିନି କ'ଣ କେତେ ରୁମ୍ ଅଛି, ଆମେ ତ କେବେ ଦେଖିନୁ, ଦେଖିଲେ ଜଣାପଡ଼ିବ।
କେତେଟା ଅଛି? ନାଇଁ, ଆପଣ ଥିବା ଅବସ୍ଥାରେ ନିଶ୍ଚିତ ଭାବରେ।
ନାଇଁ, କେବେ ଖୋଲା ହେଇନି, କେବେ ଖୋଲା ହେଇନି।
ଆଜି ଖୋଲାଯିବ ନା ବାହାରୁ ଯାଞ୍ଚ
ଆଜି ବାହାର ଯାଞ୍ଚ, ଆଜି ବାହାର ଯାଞ୍ଚ। ହଁ, ବାହାର ପଟ ଯାହା ଯାହା ଅଛି, ମୋର ରତ୍ନ ଭଣ୍ଡାରର ବାହାର ପଟ।
କୋଉଟା କୋଉଟା ଯାଞ୍ଚ କରାଯିବ ସାର୍?
ହଁ, ବାସ୍ ବାସ୍, ସେଇ ପୋର୍ସନଟି ତାର ବାହାର ପଟ ଯାଞ୍ଚ କରାହେଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯାହା ସୂଚନା ଅଛି ଯେ କୋର୍ କମିଟି ଏବଂ ବିଶେଷଜ୍ଞ ଦଳ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ତ କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ଅଛି? ଭିତର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଶକ୍ତିଶାଳୀ, ଯାହା କୁହାଯାଉଛି କିଛି ସମୟ ସମାନ 12:30 ସମୟରେ ଶ୍ରୀମନ୍ଦିରର କୋର୍ କମିଟି ସଦସ୍ୟ ଏବଂ ଅଧୀକ୍ଷଣ ଯନ୍ତ୍ରୀ ଏବଂ ବିଶେଷଜ୍ଞମାନେ ପ୍ରବେଶ କରିଥିଲେ ଏବଂ ଯାହାର ସୂଚନା ରହିଛି କି ଏବେ ସେମାନେ ଯାହା ସେ କହୁଥିଲେ କି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରତ୍ନ ଭଣ୍ଡାର ଅଛି, ଯାହାକି ଭିତର ଭଣ୍ଡାର ଓ ବାହାର ଭଣ୍ଡାର, ବାହାର ଭଣ୍ଡାର ଯେହେତୁ ଦୈନନ୍ଦିନ କାର୍ଯ୍ୟ ଚାଲୁଛି, ସେଥିପାଇଁ ସେମାନେ ଆଜି ବାହାର ଭଣ୍ଡାର ଅନୁଧ୍ୟାନ କରିବେ ଏବଂ ପ୍ରଥମ ପର୍ଯ୍ୟାୟରେ ଭିତର ବେଢ଼ା ନିକଟ ଯେଉଁ ନାଭିକଟା ମଣ୍ଡପ ଅଛି, ସେଇ ଭଣ୍ଡାରର ନାଭିକଟା ମଣ୍ଡପ ପାର୍ଶ୍ୱରେ ଥିବା ଭଣ୍ଡାର ଗୃହର ପାର୍ଶ୍ୱ କାନ୍ଥରକୁ ଅନୁଧ୍ୟାନ କରିବେ ଏବଂ ତାପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଯେଉଁ ଭିତର ବେଢ଼ା, ଭିତର କାଠ ଅଛି, ଭିତର କାଠ ପାଖରେ ଯେଉଁ ବାହାର ଭଣ୍ଡାର ଯାହା ଦୃଶ୍ୟମାନ ହେଉଛି ତାହାକୁ ମଧ୍ୟ ସେମାନେ ଯାଞ୍ଚ କରିବେ ବୋଲି କହୁଥିଲେ। ଏବଂ ତାଙ୍କ ସହିତ ମଧ୍ୟ ଯାହା କୁହାଯାଉଛି କି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏନ୍.କେ. ମହାନ୍ତି କମିଶନ ଉପସ୍ଥିତ ରହିବେ ଏବଂ ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଉପସ୍ଥିତ ରହିବେ ଏବଂ ଏହାପଟେ ଭିତର ଭଣ୍ଡାର ଯେଉଁ ଭଣ୍ଡାର ମେକଅପ୍ ଅଛି ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନୁଧ୍ୟାନ କାର୍ଯ୍ୟ କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ତେଣୁ ନାଟ ମଣ୍ଡପ ଯେଉଁ ଜଗମୋହନକୁ ସେମାନେ ଆଉ ଅଧଘଣ୍ଟା ଭିତରେ ଛାଡ଼ିବା ପରେ ସେମାନେ ଏହାର ଅନୁଧ୍ୟାନ ଭିତରେ ଯାଇକି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏବଂ ଅନ୍ୟପଟେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କର, ତାଙ୍କର କହିବାର ଥିଲା କି 20 ତାରିଖରେ ଯେଉଁ ବୈଠକ ହୋଇଥିଲା ପରିଚାଳନା କମିଟିର, ସେ ବୈଠକରେ ରତ୍ନ ଭଣ୍ଡାର ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ତେଣୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆଜି ଯେଉଁ ବୈଠକ କରାଯାଇଛି, ସନ୍ଧ୍ୟା 7ଟାରେ ବୈଠକ ହେବ, ସେ ବୈଠକରେ ରତ୍ନଭଣ୍ଡାର ସବ୍ କମିଟିର ବୈଠକ ହେବ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସେ ବୈଠକକୁ ନିମନ୍ତ୍ରିତ ହୋଇଛନ୍ତି। ସେମାନେ ସେଠି ମଧ୍ୟ ଏହି ପ୍ରସଙ୍ଗକୁ ବାରଣ କରିବେ ଏବଂ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟାକୁ ବିରୋଧ କରିବେ ବୋଲି ଯାହା କହିଛନ୍ତି। ତେଣୁ ଏଠି ଆଉ ଏକ ପ୍ରସଙ୍ଗ ଏଠି ଉଜ୍ଜୀବିତ ହେବାରେ ଲାଗିଲାଣି। ଅନ୍ୟପଟେ ଆଇନ ବିଭାଗ ପକ୍ଷରୁ ମଧ୍ୟ ଆଜି ନିହାତି ଭାବେ କୌଣସି ସୂଚନା ଆସିବାର ସମ୍ଭାବନା ରହିଛି, କାରଣ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶନିବାର ଠାରୁ ପଠା ସରିଲାଣି ଚିଠି, ତେଣୁ ଆଜି ଆଇନ ବିଭାଗ ପାଖରେ ସେ ଚିଠି ପହଞ୍ଚି ସାରିଛି ଏବଂ ସେଠୁ ଆଜି କିଛି ନିର୍ଦ୍ଦେଶ ଆସିପାରେ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପରିଚୟ ଯେଉଁ ରତ୍ନଭଣ୍ଡାର ସବକମିଟି ବୈଠକ, ସେଠି ମଧ୍ୟ କିଛି ଆଲୋଚନା ହୋଇପାରେ। ତେଣୁ ଅନ୍ୟପଟେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ କାର୍ଯ୍ୟକାରୀ କରିଛି ଏବଂ ବାହାର ଭଣ୍ଡାର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଦେଖାଯାଉ ଆଜି ସନ୍ଧ୍ୟାରେ ଯେଉଁ ବୈଠକ ହେବ, ସେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ସେଠିରେ କ'ଣ ନିଷ୍ପତ୍ତି କରା।
ଓକେ।